ତାଙ୍କୁ ଯାହା ଯାହା ସୁବିଧା ସୁଯୋଗ ଦିଆଯିବା କଥା ତାକୁ ପୁରା ସମ୍ପୂର୍ଣ୍ଣ ନିରୀକ୍ଷଣ ଭିତରେ ରଖାହେଇଛି। ମନ୍ଦିରର ମୁଖ୍ୟ ପ୍ରଶାସକ ବି ସେ କଥାକୁ ପୁରାପୁରି ନିରୀକ୍ଷଣ ଭାବରେ ନିରୀକ୍ଷଣ କରୁଛନ୍ତି ଏବଂ ତା ବାବଦରେ ତର୍ଜମା କରାଯାଇଛି ଯାହା ଯାହା କରାଯିବା କଥା। କଲେକ୍ଟର ସେ ବାବଦରେ ଯାହା କରାଯିବା କଥା ସମ୍ପୂର୍ଣ୍ଣ ରୂପେ ତାକୁ ନିଜ ନଜର ଭିତରେ ରଖିଛନ୍ତି। ତେଣୁକରି କୌଣସି ଯେଉଁ ହବିଷ୍ୟାଳି ମାଆମାନେ ଆସିବେ, ତାଙ୍କର କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ଯାହା ଚେଷ୍ଟା କରିବା କଥା କରୁଛୁ। ଏବଂ କୌଣସି ଜାଗାରେ ବି କିଛି ସମସ୍ୟା ହେଲେ ସେ କଥାର ବି ତୁରନ୍ତ ସମାଧାନ କରାଯିବ ଯେମିତି, ସେଥିପାଇଁ ଗୋଟେ ଆରେଞ୍ଜମେଣ୍ଟ ବି ସେଇଭଳିଆ କରାଯାଇଛି। କଲେକ୍ଟରଙ୍କ ଦୃଷ୍ଟିକୋଣରୁ କଲେକ୍ଟର ପୁରାପୁରି ଭାବରେ ଆଲର୍ଟ ଥିବେ। ସେ ଯଦି କିଛି କୌଣସି ପ୍ରକାର ସମସ୍ୟା ନ ହେଉ, ଜଣେ କି ହବିଷ୍ୟାଳିଙ୍କର ବି କୌଣସି ସମସ୍ୟା ନ ହେଉ, ସେ କଥାକୁ ଆମେ ପୁରା ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଇକି କରୁଛୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ କାର୍ତ୍ତିକ ମାସର ଭିଡ଼ ସରିଲା ପରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯେଉଁଟା ଶୃଙ୍ଖଳିତ ଦର୍ଶନର କଥାଟା ଯେଉଁଟା କୁହାଯାଇଥିଲା, ଶୃଙ୍ଖଳିତ ଦର୍ଶନର ପ୍ରକ୍ରିୟା କାର୍ତ୍ତିକ ମାସ ସରୁ ସରୁ ତା'ର ପ୍ରକ୍ରିୟା ଆମେ ଆରମ୍ଭ କରିବୁ। ତା'ର ଯେଉଁଭଳି ଭାବରେ ତା'ର ଯୋଜନା ଇତ୍ୟାଦି ଇତ୍ୟାଦି ଯାହା କରିବା କଥା, ସେ କଥାକୁ ବି ଆମେ ଆଗକୁ ନେବା ପ୍ରକ୍ରିୟା ଆରମ୍ଭ କରିଛୁ। ତେଣୁକରି ମନ୍ଦିରକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ, ଦର୍ଶନଠୁ ଆରମ୍ଭ କରିକି ବିଭିନ୍ନ ବ୍ୟବସ୍ଥାକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ତା'ର ପ୍ରକ୍ରିୟା ସରକାର ଆରମ୍ଭ କରିଛନ୍ତି ଏବଂ ତାକୁ କ୍ରିୟାନ୍ୱୟନ ବି କରିବେ।